କାହିଁକି ଆଠ ଜଣ ଟପ୍ ଅଫିସରଙ୍କୁ ଇସିଆଇଙ୍କ ପାଖରୁ ଆସିଲା ବଦଳି ନିର୍ଦ୍ଦେଶ? କଣ ଦୀର୍ଘ ଦିନ ଧରି ଏମାନେ ନିର୍ଦ୍ଦିଷ୍ଟ ସ୍ଥାନରେ କାମ କରୁଥିଲେ ନା ଏମାନଙ୍କ ବିରୋଧରେ ଥିଲା ଡ୍ୟୁଟିରେ ପକ୍ଷପାତିତା ଅଭିଯୋଗ? ସାଧାରଣ ନିର୍ବାଚନ ଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ହଠାତ୍ କାହିଁକି ଆଠ ଆଠ ଜଣ ଟପ୍ ଅଫିସରଙ୍କୁ ଇସିଆଇଙ୍କ ପାଖରୁ ଆସିଲା ବଦଳି ନିର୍ଦ୍ଦେଶ? ଏଥର ଆସିଛି ଦୁଇ ଜିଲ୍ଲାପାଳ, ପାଞ୍ଚ ଏସ୍ପି ଓ କେନ୍ଦ୍ରାଞ୍ଚଳ ପୋଲିସ ଆଇଜିଙ୍କୁ ଟ୍ରାନ୍ସଫର ଅର୍ଡର, ଯେଉଁଥିରେ କଟକ କଲେକ୍ଟର ବିନୀତ ଭରଦ୍ୱାଜ ଓ ଜଗତସିଂହପୁର କଲେକ୍ଟର ପାରୁଲ ପଟୱାରୀଙ୍କୁ ଆସିଛି ବଦଳି ଆଦେଶ। ସେମିତି ପାଞ୍ଚ ଏସ୍ପି, ଯେମିତିକି ଅନୁଗୁଳ ଏସ୍ପି ସୁଧାଂଶୁ ଶେଖର ମିଶ୍ର, ବ୍ରହ୍ମପୁର ଏସ୍ପି ଶ୍ରବଣା ବିବେକ, ଖୋର୍ଦ୍ଧା ଏସ୍ପି ବି ଯୁଗଳ କିଶୋର, ରାଉରକେଲା ଏସ୍ପି ମିତ୍ରଭାନୁ ମହାପାତ୍ର ଓ କଟକ ଡିସିପି କନବର ବିଶାଲ ସିଂଙ୍କ ସହ କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂଙ୍କୁ ବି ଆସିଛି ବଦଳି ନିର୍ଦ୍ଦେଶ। କଣ ଦୀର୍ଘଦିନ ଧରି ଏମାନେ ନିର୍ଦ୍ଦିଷ୍ଟ ସ୍ଥାନରେ କାମ କରୁଥିଲେ ନା ଏମାନଙ୍କ ବିରୋଧରେ ଥିଲା ଡ୍ୟୁଟିରେ ପକ୍ଷପାତିତା ଅଭିଯୋଗ, ତାହା ସ୍ପଷ୍ଟ ହୋଇନଥିବା ବେଳେ ବଦଳିକୁ ନେଇ ତେଜିଛି ରାଜନୈତିକ ବୟାନବାଜି। କଂଗ୍ରେସ ଓ ବିଜେପିଙ୍କ ଅଭିଯୋଗ, ବ୍ଲକ ଅଫିସରରୁ ଉପରସ୍ତର ଯାଏଁ ସବୁଠି ସରକାରୀ କର୍ମଚାରୀ ଓ ଅଧିକାରୀମାନେ ଶାସକ ଦଳର କର୍ମୀ ଭାବେ କାମ କରୁଛନ୍ତି। ଇସିଆଇ ଯାହା ପଦକ୍ଷେପ ନେଇଛନ୍ତି ତାହା ସ୍ୱାଗତଯୋଗ୍ୟ। ଆଗକୁ ଏଭଳି ପଦକ୍ଷେପ ଜାରି ରହିଲେ ନିରପେକ୍ଷ ନିର୍ବାଚନ ଆଶା କରାଯାଇପାରେ। ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ। ପୂର୍ବରୁ ଗତ ମାର୍ଚ୍ଚ 21ରେ ଇସିଆଇଙ୍କ ପକ୍ଷରୁ ମଧ୍ୟ ଆସିଥିଲା ଏକ ବଦଳି ନିର୍ଦ୍ଦେଶ। ସେତେବେଳେ ଢେଙ୍କାନାଳ ଜିଲ୍ଲାପାଳ ମନୋରଞ୍ଜନ ମଲ୍ଲିକଙ୍କ ସହ ଦେବଗଡ଼ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାମପ୍ରସାଦ ସାହୁ ଓ କଟକ ଗ୍ରାମାଞ୍ଚଳ ଏସ୍ପି ମିହିର ପଣ୍ଡାଙ୍କୁ ବଦଳି ପାଇଁ ଆସିଥିଲା ଅର୍ଡର। ଏମାନେ ସମସ୍ତେ ଅଣକ୍ୟାଡର ଅଫିସର ହୋଇଥିବାରୁ ନିର୍ବାଚନ ସମୟରେ ସେମାନଙ୍କୁ ବଦଳି ନିର୍ଦ୍ଦେଶ ଦେଇଥିଲେ ଭାରତୀୟ ନିର୍ବାଚନ କମିଶନ। ଭାରତୀୟ ନିର୍ବାଚନ କମିଶନ ନିଜ ନିର୍ଦ୍ଦେଶନାମାରେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି, ଏସବୁ ଅଫିସରମାନଙ୍କୁ ନିର୍ବାଚନ ସମ୍ପର୍କିତ କାମ ନଥିବା ପଦବୀକୁ ହିଁ ବଦଳି କର। ତା ସହ ବଦଳି ନିର୍ଦ୍ଦେଶନାମା ଉପରେ କି ପ୍ରକାର ଆକ୍ସନ ନେଲେ ସନ୍ଧ୍ୟା 5ଟା ସୁଦ୍ଧା ଅବଗତ କରାଇବାକୁ ବି ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ଇସିଆଇ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.